କଳାକାର ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ଦୁର୍ଗା ପ୍ରସାଦ ସାହୁ ସ୍ୱାଗତ କରୁଛେଁ। ଆଉ ଆଜି ଆମର ଅଞ୍ଚଳର ଲୋକକଳା ଯାହାକି ହଜିଯାଉଛି, ଖଞ୍ଜଣି ସାରଙ୍ଗୀ ବାଦ୍ୟ, ବର୍ତ୍ତମାନ ଲୋକଲୋଚନକେ ଆନବାର୍ ଲାଗି ଆମର ସବୁବେଲେ ପ୍ରୟାସ ଜାରି ରହିଛେ। ଆଜି ଆମେ ଏନ୍ତା ଗୋଟେ କଳାକାର ପାଇଛୁଁ ଯେ କି 40-50 ବରଷ ହେଲାନ ଖଞ୍ଜଣି ବାଦ୍ୟ ବଜେଇକିରି ଆମର ଇ ଖଞ୍ଜଣି ବାଜାକେ ସମ୍ଭଲେଇଛନ୍ ଆଉ ବର୍ତ୍ତି ଦିଗେ ତାଙ୍କର ପ୍ରୟାସ ଜାରି ରହିଛେ। ଆପଣଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଉ ଆପଣ ଆମକୁ ଏତ୍କି ସମୟ ଦେଇକିରି ଆମର କାର୍ଯ୍ୟକ୍ରମ ଯୋଗ ଦେଇଥିବାର ଲାଗି ଆମେ ନିଜେ ଗର୍ବିତ ମନେ କରୁଛୁଁ। ପରିବାରରେ କିଏ କିଏ ରହେସନ୍?
ଆମର ସ୍ତ୍ରୀ ଅଛନ୍ ଆରୁ ମୁଇଁ ଅଛେଁ ଆଜ୍ଞା, ଆରୁ ଆମର ମୋ ପୁଅଟେ ଅଛି।
ଆପଣ କାଣା କରସନ୍?
ଆମେ ବାରି ବସା। ମୁଇଁ ମାଲି ଲୋକ୍, ମୁଇଁ ବାରି ବସା କର୍ସି ଆରୁ ମୁଇଁ ଖଇନି ବଜାସି।
ଖଞ୍ଜଣି କେତେ ବର୍ଷ ହେଲା ବଜଉଛନ୍?
ମୁଇଁ 45 ବର୍ଷ ହେଲାନ।
ଖଞ୍ଜଣିଟା କେନ୍ତି ତିଆରି ହେସି?
ଗୋଇଛାଲରେ, ଗୋଇଛାଲରେ।
ଆପଣଙ୍କ ଗୁରୁ ନା କାଣା?
ଦ୍ୱିତୀୟା ଭୋଇ।
ବଜା ସୁରଟା ଆପଣ ଦର୍ଶକମାନଙ୍କୁ ଦେଖୁନ୍।
ଚલો।
ବହୁତ ବଢ଼ିଆ ଲାଗଲା। ଆପଣ ଯେନ୍ ବାଜାନା ବଜଉଛନ୍, ଆପଣ ହାତ ନାଚେ?
ଚାଷୀ ଆଜ୍ଞା, ଆମର୍ ମହାପ୍ରଭୁ ନାଁ ଧରୁଛୁଁ, ନାଇଛି।
ବର୍ତ୍ତମାନ ଆମର କୁଦୁପାଲି ଭଜନା ମଣ୍ଡଳୀର ଗାୟକ ଶ୍ରୀ ଅଶୋକ କୁମାର ଥବା ଆମର ଗଣରେ ଉପସ୍ଥିତ ଅଛନ୍। ମୁଇଁ ତାଙ୍କୁ ଆମନ୍ତ୍ରଣ କରୁଛେଁ, ସେ ତାଙ୍କର ସ୍ଥାନ ଗ୍ରହଣ କରିବେ। ଆଜ୍ଞା, ନମସ୍କାର। ସ୍ୱାଗତ କରୁଛୁଁ। ଆଉ ଆପଣ କେତେ ବର୍ଷ ହେଲାନ ଆମର ଇ କାରବାରଟାକେ ଜାରି ରଖିଛନ୍?
ହେବାନ 40 ବରଷ ଉପରେ, 42-43 ବରଷ ହେବାନ।
ଆଜ୍ଞା, ତ ଆପଣଙ୍କର ଗୁରୁ କିଏ? ଆପଣ କାନ ଶିଖିଛନ୍ ଏଇଟା?
ଆମର୍ ଗୁରୁ ହଉଛନ୍ ଦ୍ୱିତୀୟା ଭୋଇ।
ଆଜ୍ଞା, ତ ଆପଣ ଯେନ୍ ରାତ ରାତ ଗାଉଛନ୍, ଏତ୍କି ଦିନ ଗାଇଲା ଯେନ୍ ଗାଉଛନ୍, ଆପଣଙ୍କୁ ଟୁଣ ନାଚେବାର୍?
ଟୁଣ୍ କେମିତି ହେବା ଆଜ୍ଞା, ଏଇଟା ଗୋଟେ ନିଶା ହେ, ଏଟା ସଉକନୁ କରୁଛୁଁ। ରାତି ସମୟ ଯେନ୍ ଚାହା ଟିକେ ଟିକେ ଦେସନ୍।
ଆଜ୍ଞା, ଆପଣ ଆମର ଦର୍ଶକମାନଙ୍କୁ ଗୋଟେ ଗୀତରେ ଶୁଣୁ ଆଉ ତାର ସାଙ୍ଗେ ଆମର ବାୟକ ଆଜ୍ଞାକୁ ଅନୁରୋଧ କରୁଛେଁ, ଦୁଇ ଜଣ ମିଶିକିରି ଗୋଟେ ଗୀତଟେ ପରିବେଷଣ କରୁନ୍।
ହଉ, ଗାମା। ଏମନ୍ତ ସୁନ୍ଦର ରୂପ ଦିନେ ଦେଖା ନାହିଁ ତ, ଦିନେ ଦେଖା ନାହିଁ ତ, ଦେଖୁଥିଲେ ଦେଖୁଥିବି ନୟନ ପୁରାଇ ତ, ଦେଖୁଥିଲେ ଦେଖୁଥିବି ନୟନ ପୁରାଇ ତ। ଏମନ୍ତ ସୁନ୍ଦର ରୂପ ଦିନେ ଦେଖା ନାହିଁ ତ, ଦିନେ ଦେଖା ନାହିଁ ତ, ଦେଖୁଥିଲେ ଦେଖୁଥିବି ନୟନ ପୁରାଇ ତ, ଦେଖୁଥିଲେ ଦେଖୁଥିବି ନୟନ ପୁରାଇ ତ। ଆଗେ ଅଛ ଗୁରୁଦେବ, ମଧ୍ୟେ ସେବାକାରୀ ତ, ପଛରେ ଅଛନ୍ତି ଭକ୍ତେ ଲଗାଇ ଗହଳି ତ। ଜଗତ ଭକତ ଲୋକ, ଜଗତ ଭକତ ଲୋକ, ରୂପ ଦେଖି ହେଲେ ମୋହିତ, ଦେଖୁଥିଲେ ଦେଖୁଥିବି ନୟନ ପୁରାଇ ତ, ଦେଖୁଥିଲେ ଦେଖୁଥିବି ନୟନ ପୁରାଇ ତ। ଝୁମୁରି ନୃତ୍ୟରେ ପ୍ରଭୁ ସର୍ବେ ହେଲେ ମୋହିତ, ମହିମା ମହିମା ଡାକ ବ୍ରହ୍ମାଣ୍ଡ କମ୍ପୁଛି ତ। ଝୁମୁରି ନୃତ୍ୟରେ ପ୍ରଭୁ ସର୍ବେ ହେଲେ ମୋହିତ, ମହିମା ମହିମା ଡାକ ବ୍ରହ୍ମାଣ୍ଡ କମ୍ପୁଛି ତ। ଭଣେ ଭୀମ ଭୋଇ ମୂର୍ଖ, ଭଣେ ଭୀମ ଭୋଇ ମୂର୍ଖ, ଶ୍ରୀ ଗୁରୁଙ୍କୁ ଧ୍ୟାୟିତ, ପାଦ ପଦ୍ମରେ ତରେ ରହୁ ମୋର ମହତ।
ବହୁତ ବଢ଼ିଆ ହେଲା। ମହିମା ଭଜନ ଗାଇକିରି ଆପଣ ବହୁତ ଭଲ ଶୁଣାଲେ ଆମ ଦର୍ଶକମାନଙ୍କୁ। ତ ଆପଣ ଭଲ ଟଣ୍ଟି ଧରି ଧରିଛନ୍ ଆଜ୍ଞା।
ହଁ, ଭଗବାନଙ୍କର କୃପାନ ଗାଉଛେ ଆଜ୍ଞା।
ଠିକ୍ ଅଛି, ଆପଣ ଯେନ୍ ଗୀତ ଗାଉଛନ୍, ଆପଣ ଏଇଟା କାନ ଶିଖିଲେ?
ଛୋଟ ଛୋଟ ହେଇଥିଲୁ ଆଜ୍ଞା, ଆମର ଗାଁ ଥି ବୁଢ଼ାମାନେ କରୁଥିଲେ ବୋଇଲେ ମନଟା ଗାତି ଗାତି ବେଲା ବେଲା ଆମକୁ ଜୁତିଆ ଭୋଇ ବୋଲି ଜଣେ ଥିଲେ, ସେ ଡାକିକରି ଶିଖେଇଛନ୍।
ଯେନ୍ ଗୀତ ଗାଉଛନ୍, ଆପଣ ଏଠି ଚଲି ପାରୁଛନ୍?
ଇଥି ପେଟ୍ ଆରକେ ପୋଷୁଛେ ଆଜ୍ଞା। ଏଇଟା ଇଆଡ଼ୁ ସିଆଡ଼ୁ ଚାଷ ବାଡ଼ି ଟିକେ କରସୁଁ, ଆଉ ବେଲେ ଗୁଟେ ଆସିଲେ ନାମ ଭଜନ ଭଗବାନଙ୍କର କରସୁଁ। ପେସା କଲା ବେଲେ ଗୁଟେ କରିଛୁଁ ବେଲେ ଚଲୁଛେ ଗାନା ବାଜନା।
ତ ଆପଣ କାଣା ଭତ୍ତା ଭୁତି ପାଇସନ୍ ଭାଇ?
ନାଇଁ ତ ଆଜ୍ଞା, ଭତ୍ତା ଭୁତି ଆମକୁ ନାଇଁ ମିଲବାର୍ କି।
କଳାକାର ଭତ୍ତା ନାଇଁ ପାଇବାର୍?
ନାଇଁ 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 ଆଜ୍ଞା, ନାଇଁ ପାଇବାର୍।
ତ ଏଇ କଳାକାର ଭତ୍ତା ପାଇବାର୍ ଲାଗି ଆପଣ କାଣା ଉଦ୍ୟମ କରିଛନ୍?
ଲେଖି ଲୁକାକୁ ଟିକେ ଟିକେ ଦେଇଦିନୁ, ସେଟା ନାଇଁ ତ କେହି କିଛି ନାଇଁ ଶୁଣିଲେ।
ଆମେ ଆପଣ ଆମର ଆଡ଼ୁ ଆମେ ଚେଷ୍ଟା କରମୁ ଆପଣ କେମିତିକିରି କଳାକାର ଭତ୍ତା ପାଇପାରିବେ, ସେଥିର୍ଲାଗି ଆମେ ଦାବି କରମୁ ସରକାରଙ୍କ ଆଜ୍ଞା ନିକଟରେ। ତ ଲାଷ୍ଟକେ ଆପଣ ଆର୍ ଗୋଟେ ଗୀତ ଗାଇକିରି ଆମର ଦର୍ଶକମାନଙ୍କୁ ଟିକେ ଶୁଣୁନ୍।
ହଉ, ଗାମା। ମହିମା ଦେଖ ଯାର ନାହିଁ ରୂପରେ ମହିମା ଦେଖ ଯାର ନାହିଁ ରୂପରେଖ, ମହିମା ଦେଖ। ନିଶବ୍ଦ ଘରୁ ଶବଦ ଯୋଡ଼ା କହେ ଚାରି ବେଦ, ଶୂଦ୍ର ହୋଇ ବ୍ରହ୍ମ ପଦ, ଶୂଦ୍ର ହୋଇ ବ୍ରହ୍ମ ପଦ ପ୍ରକାଶ ହେଉଛି ମୂର୍ଖ ମହିମା ଦେଖ। ଯାର ନାହିଁ ରୂପରେଖ, ମହିମା ଦେଖ।
ଆଜ ତ ଆପଣ କେତେଟା ପ୍ରୋଗ୍ରାମ ନାଚିଲେନ?
ହେଟା ଆର୍ କେନୁ କହି ହଉଛେ ଆଜ୍ଞା, ବହୁତ ପ୍ରୋଗ୍ରାମ ମାନେ ତ ଯାଉଛୁ।
ତ ଠିକ୍ ଅଛି, ଆପଣ ଲାଷ୍ଟକେ ଆର୍ ଗୋଟେ ଗୀତ ଆମର ଦର୍ଶକମାନଙ୍କୁ ଶୁଣଉନ୍।
ଧର ଧର ହେ ଜୀବ ଗୋଲାଟି ସରି, ଗୋଲାଟି ସରି। ଧର ଧର ହେ ଜୀବ ଗୋଲାଟି ସରି, ଗୋଲାଟି ସରି। ଏ ଭବ ସାଗରୁ, ଏ ଭବ ସାଗରୁ, ଏ ଭବ ସାଗରୁ, ଏ ଭବ ସାଗରୁ, ଏ ଭବ ସାଗରୁ କରିବେ ପାରି, ଗୋଲାଟି ସରି। ଧର ଧର ହେ ଜୀବ ଗୋଲାଟି ସରି, ଗୋଲାଟି ସରି।
ଦୁଇ ଜଣ ଏତ୍କି ସମୟ ଦେଇଥିବାର ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।